ରାଜଭବନର ଜଣେ କର୍ମଚାରୀଙ୍କ ପରକୀୟା ପ୍ରୀତି ଅଭିଯୋଗ ଘଟଣାକୁ କେନ୍ଦ୍ର କରି ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ବିଶେଷ ନଗରରେ ରହୁଥିବା ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କ ସହିତ ଉକ୍ତ କର୍ମଚାରୀ ଲକ୍ଷ୍ମୀକାନ୍ତ ସେଠୀ ଖରାପ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ଘରେ ପରିବାର ଲୋକଙ୍କ ଅନୁପସ୍ଥିତ ଥିବାବେଳେ ଲକ୍ଷ୍ମୀକାନ୍ତ ଘରକୁ ଆସି ଖରାପ କାର୍ଯ୍ୟ କରୁଥିବା ସମୟରେ ଧରାପଡ଼ିଥିଲେ। ତେବେ ପରିବାରବର୍ଗ ଲକ୍ଷ୍ମୀକାନ୍ତଙ୍କ ଭିଡିଓ ରେକର୍ଡିଂ କରିବା ସହିତ ତାଙ୍କ ପାଖକୁ ଆପତ୍ତିଜନକ ବସ୍ତୁ, କିଛି ସରକାରୀ ଚିଠି ଏବଂ ରାଜଭବନର ପରିଚୟପତ୍ର ଜବତ କରି ପୁଲିସକୁ ଜିମା ଦେଇଛନ୍ତି। ତେବେ ପୁଲିସ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
3-4 ମାସ ହେବ ଭାଇ ଟିକେ ମାନେ ଫିଲ୍ କଲେ ଯେ ମାନେ କେଉଁଠି ଏକ୍ସଟର୍ନାଲ୍ କିଛି ଆଫେୟାର୍ ରହୁଛି, ଅଦରୱାଇଜ୍ ସିଏ ମାନେ ମୋତେ ଏତେ ଆଭଏଡ଼ କରିବାର ରିଜନ୍ଟା କ'ଣ? ତ ଏମିତି ଭାଇ ଡାଉଟ୍ କରିକି କିଛି ଦିନ ହେଲା ତାଙ୍କ ପଛ ଉପରେ ଟିକେ ନଜର ରଖିଥିଲେ। ତାପରେ ଆମେ ପରଦିନ ଆମେ କ'ଣ ତାଙ୍କୁ କହିଲୁ, ଯେତେବେଳେ ଆମେ ବାହାରକୁ ଯାଉଛୁ ତମେ ଆଉ ଆମେ ଆସିବୁନି, ଆଜି ଫେରିଲା ବେଳକୁ ଆମେ ଆଜି ଫେରିପାରିବୁନି, ଆମେ କାଲି ସକାଳେ ଫେରିବୁ। ତ ସିଏ ସେଇଠୁ ତାଙ୍କ ପିଇସାଙ୍କୁ ପରଦିନ ରାତିରେ ଡକେଇଥିଲେ, ତାଙ୍କ ପିଇସା ଆସିନଥିଲେ। ଆମେ କାଲି ପୁଣି କ'ଣ ହେଲୁ, ଆମେ କହିଲୁ ଯେ ଆମେ ଗାଁକୁ ଯାଉଛୁ, ଆମର କାମ ଅଛି, ସେଠି ଭୋଜି ଅଛି, ସେଠି ଆମର ଜଣେ ଜଣେ ସେ ଆମର ରିଲେଟିଭ୍ ଫିଲେଟିଭ୍ ଆସୁଛନ୍ତି, ତ ଆମର ଭୋଜି ଭାତ ଅଛି, ତ ଆମେ ଆଜି ଆସିପାରିବୁନି, ଆମେ କାଲି ସକାଳେ ଆସିବୁ। ସେ ସେଇଠୁ ତାଙ୍କ ପିଇସାଙ୍କୁ ଡକେଇଛନ୍ତି। ତାଙ୍କ ପିଇସା ଆସି ପହଞ୍ଚିଛନ୍ତି 8:30 ବେଳେ, ଯାହାର ତାଙ୍କ ଗାଡ଼ିର ଫଟୋ ବି ଆମ ପାଖରେ ଅଛି। ତ ସେ ତାଙ୍କ ପିଇସା ଲକ୍ଷ୍ମୀକାନ୍ତ ସେଠୀ, ଯିଏକି ଗଭର୍ଣ୍ଣର ହାଉସ୍ରେ ମୁନ୍ସିର କାମ କରନ୍ତି, ଚିଠି ଦିଆ ନିଆ କରନ୍ତି। ତ ତାଙ୍କୁ ସେଠୁ ଯେତେବେଳେ ସେ ତାଙ୍କୁ ଡକେଇଛି, ଡକେଇଲା ପରେ ତାଙ୍କର ଯାହା ଯାହା ତାଙ୍କ ଭିତରେ କନଭରସେସନ୍ ହେଇଛି, ବହୁତ ଅଶ୍ଳୀଳ ଭାଷାର ଯେଉଁ କନଭରସେସନ୍ ଗୁଡ଼ା ହେଇଛି, ସେ କନଭରସେସନ୍ ମାନେ ସେକ୍ସୁଆଲ୍ ରିଲେସନ୍ ଟାଇମ୍ର କନଭରସେସନ୍ ଗୁଡ଼ା ସେ ମୋବାଇଲ୍ ଡିଭାଇସ୍ରେ ସବୁ ରେକର୍ଡ଼ିଂ ହେଇକି ଅଛି। ତ ଆମେ ସେଠୁ ଯେତେବେଳେ ଭାଇ ସେଠୁ କ'ଣ ହେଲା, 10:30 11ଟା ବେଳେ, ଯେତେବେଳେ 11:30 ବେଳେ ଆମେ ସେଠୁ ଯେତେବେଳେ ଘରକୁ ଏଣ୍ଟ୍ରି ଭାଇ କଲେ, ଭାଇ କରିକି ଯାଇ ଯେତେବେଳେ ତାଙ୍କୁ ଦେଖିଲେ ଯାଇକି ସେ ବେଡ଼ରୁମ୍ରେ ସେ ଲୋକ କ'ଣ ଅଛି ବସିଛି। ତାପରେ ଭାଇ ତାକୁ ଯେତେବେଳେ ଧରିକି ଆମେ ତାକୁ ଇଣ୍ଟରୋଗେସନ୍ କଲୁ, ସେ ଟୋଟାଲି କିଛି ମାନିଲା।